ଅଭିନେତ୍ରୀ ତଥା ବିବାଦୀୟ ମଡେଲ ପୁନମ ପାଣ୍ଡେ 32 ବର୍ଷ ବୟସରେ ହେଲା ଦେହାନ୍ତ। ସର୍ଭିକାଲ କ୍ୟାନ୍ସରରେ ପୀଡ଼ିତ ଥିଲେ ପୁନମ। ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ତାଙ୍କ ପିଆରଓ ଦେଲେ ସୂଚନା। ପୁନମଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ କୁହାଯାଇଛି ଯେ ଆଜି ସକାଳ ଆମ ପାଇଁ କଷ୍ଟକର ରହିଛି। ଅତ୍ୟନ୍ତ ଦୁଃଖର ସହ ଜଣାଉଛୁ ଯେ ଆମ ସମସ୍ତଙ୍କର ଅତି ପ୍ରିୟ ପୁନମ ପାଣ୍ଡେଙ୍କର ଦେହାନ୍ତ ହୋଇଯାଇଛି। ସର୍ଭିକାଲ କ୍ୟାନ୍ସରରେ ଆମେ ଆମର ପ୍ରିୟ ପୁନମଙ୍କୁ ହରାଇଛୁ। ତେବେ ପୁନମ ପାଣ୍ଡେଙ୍କ ଦେହାନ୍ତ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଫେବୃଆରୀ 1 ତାରିଖ ରାତିରେ ସର୍ଭିକାଲ କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ନିଜ ବୋଲ୍ଡ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଏହି ମଡେଲ ତଥା ଅଭିନେତ୍ରୀ ପୁନମ। ସେ ତାଙ୍କ ବୋଲ୍ଡ ଅନ୍ଦାଜ ପାଇଁ ଯେତିକି ବିବାଦରେ ନଥାନ୍ତି, ତାଙ୍କ ମନ୍ତବ୍ୟ ପାଇଁ ଅଧିକ ବିବାଦ ଘେରରେ ରହିଥାନ୍ତି। ପୁନମ ପାଣ୍ଡେ ଜଣେ ଲୋକପ୍ରିୟ ମଡେଲ ଥିଲେ। ଏଥିସହ ସେ ଲକଅପ୍, ବିଗ୍ ବସ୍ ପରି ରିଆଲିଟି ଶୋରେ ନିଜ ଜଲବା ଦେଖାଇ ଲୋକଙ୍କ ମନ ଜିଣିଥିଲେ। ପୁନମ ପାଣ୍ଡେ 2013ରେ ଫିଲ୍ମ ନିଶା ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ବର୍ତ୍ତମାନ ତାଙ୍କ ଶେଷ ପୋଷ୍ଟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଏକ ଜାହାଜରେ ଯାତ୍ରା କରୁଥିବା ଦେଖାଯାଇଛି। କଳା ପ୍ୟାଣ୍ଟ ଓ ଧଳା ବ୍ରଲେଟ୍ରେ ନଜର ଆସିଥିଲେ ଏହି ଭିଡିଓରେ। ଏ ଭିଡିଓରୁ ତାଙ୍କ ଅସୁସ୍ଥତା ବିଷୟରେ ଆଦୌ ଜଣା ହିଁ ପଡୁନାହିଁ। ତାଙ୍କୁ ଦେଖିଲେ କେହି ବି କହିବେନି ଯେ ସେ ଏତେ ବଡ଼ ରୋଗରେ ପୀଡ଼ିତ ଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।